ଧାମନଗର ଉପନିର୍ବାଚନର ପ୍ରସ୍ତୁତି ନେଇ ସମୀକ୍ଷା, ସ୍ଥିତିକୁ ସମୀକ୍ଷା କରାଯାଇଛି। ଭଦ୍ରକ ଯାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନର ପ୍ରସ୍ତୁତି ସମ୍ପର୍କରେ ଭଦ୍ରକ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
ଆମେ ବିଭିନ୍ନ ଯେ ଆମର ପ୍ରସ୍ତୁତିର ବିଭିନ୍ନ ଡାଇମେନସନ୍ ଅଛି, ସବୁ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିଛୁ। ପ୍ରିପେୟାର୍ଡନେସ୍ ପାଇଁ ଯେତେ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ଗୁଡ଼ାକ ହେବା କଥା, ବୁଥର ପ୍ରିପେୟାର୍ଡନେସ୍ ହେବା କଥା, ଇଲେକ୍ଟ୍ରାଲ୍ ରୋଲ୍ର ପ୍ରିପେୟାର୍ଡନେସ୍ ହେବା କଥା, ସେସବୁ ଆମେ ଦେଖିଲୁ। ତାପରେ ଯେତେ କମ୍ପ୍ଲାଏନ୍ସ ଗୁଡ଼ାକ ଦେବା କଥା, ଚେକିଂ ଫେକିଂ ହେବା କଥା, ଲ ଆଣ୍ଡ ଅର୍ଡ଼ର ହିସାବରୁ କେତେଟା ସେନ୍ସିଟିଭ୍ ବୁଥ୍ ଅଛି, କେତେଟା ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ଡିପ୍ଲୟମେଣ୍ଟ ଫୋର୍ସରେ କେମିତି ହେବ, ସେଗୁଡ଼ାକ ଆମେ ଆଲୋଚନା କରିଛୁ। ତାପରେ ଦୁଇଟା କେସ୍ରେ ଯେଉଁଠି ଏଲିଗେସନ୍ ଥିଲା କି ପ୍ରଲୋଭନ ଦେଖା ହେଉଛି, ସେଠି ଦୁଇଟା ପୁଲିସ କେସ୍ କରାହେଇଛି। ଗୋଟେ ଆଇପିସିରେ କରାହେଇଛି, ଏଫଆଇଆର୍ କରାହେଇଛି, ଗୋଟେ ପିଆର୍ ଦିଆହେଇଛି ଜେଏମ୍ଏଫ୍ସି କୋର୍ଟରେ। ତାପରେ ଅନ୍ୟ ଯେ ବି ପ୍ରାବଧାନ ଅଛି, ସେଟା ପାଳନ କରାହେଉଛି।